ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କଟକ ଜିଲ୍ଲା କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ବନ୍ଧୁପୁର ଗ୍ରାମ ପଞ୍ଚାୟତ ସ୍ଥିତ ପ୍ରସିଦ୍ଧ ବହୁ ପୁରାତନ ରଘୁନାଥ ଜୀଉ ମଠଠାରେ ମନ୍ମଥନାଥ ସ୍ୱାଇଁଙ୍କ ନେତୃତ୍ୱରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ପ୍ରଥମେ ବିଧାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଏକ ସଭା ଆୟୋଜନ ହୋଇଥିଲା। ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ବନ୍ଧୁପୁର ପଞ୍ଚାୟତରେ ବିଭିନ୍ନ ଚାରା ରୋପଣ କରିଥିବା ବେଳେ ଏକ କର୍ମୀ ସମାବେଶ ଏବଂ ସମୀକ୍ଷା ବୈଠକରେ ପ୍ରଗତିଶୀଳ ରାଜ୍ୟ ପାଇଁ ପଞ୍ଚାୟତମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ପ୍ରଗତି ନିମନ୍ତେ ଆମେ ପ୍ରତ୍ୟେକ ପଞ୍ଚାୟତଗୁଡ଼ିକୁ ଏକ ସରସ ସୁନ୍ଦର ଭାବେ ଗଢ଼ି ତୋଳିବା ସହ ସମାଜରେ ଅବହେଳିତ ଓ ଅପହଞ୍ଚ ସେବାରେ ନିସ୍ୱାର୍ଥପରତା ଅବଲମ୍ବନ କରି କର୍ମପ୍ରବଣତା ବଜାୟ ରଖିବା ଆଜିର ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ହେବ ବୋଲି ବିଧାୟକ ଜନସାଧାରଣଙ୍କୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନେମାଳ ମଣ୍ଡଳ ସଭାପତି ଅକ୍ଷୟ କୁମାର ମହାନ୍ତି, ନାରୀ ନେତ୍ରୀ କଳ୍ପନା ଲେଙ୍କା, ବିଚିତ୍ରା ନନ୍ଦ ଜେନା, ଅରୂପାନନ୍ଦ ସ୍ୱାଇଁ, ବିଶ୍ୱଜିତ ସ୍ୱାଇଁ, କାର୍ତ୍ତିକ ଚନ୍ଦ୍ର ଦାସ, ବିଶ୍ୱନାଥ ସ୍ୱାଇଁ, ରତିକାନ୍ତ ମହାନ୍ତିଙ୍କ ସମେତ ବନ୍ଧୁପୁର ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ଓ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ ହୋଇଥିଲା ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଯେଉଁ ଏକ ପେଡ଼ ମା କା ନାମରେ ଯେଉଁ ଚାଲିଛି, ଯେ ଓଡ଼ିଶା ପ୍ରତି ରାଜ୍ୟରେ ମଧ୍ୟ ଚାଲିଛି। ଓଡ଼ିଶା ଅଇକା 3 ନମ୍ବରରେ ଅଛି ଗଛ ଲଗାଇବାରେ। ସେଥିପାଇଁ ଆମର ଚାଲିଛି ଯୋଜନା, ପ୍ରତି ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛି। କଟକ ସଦରରେ, କଟକ ସଦର ବ୍ଲକରେ ହେଇଥିଲା ମଧ୍ୟ, ନିଶ୍ଚିନ୍ତକୋଇଲି ବ୍ଲକରେ ହେଇଥିଲା, ପ୍ରତି ପଞ୍ଚାୟତରେ ମଧ୍ୟ ଅଛି। ଆଜି ମଧ୍ୟ ବନ୍ଧୁପୁର ପଞ୍ଚାୟତରେ ଆମର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଚାଲିଥିଲା ମା ପାଇଁ ଗଛଟିଏ। ଗଛ ନାହିଁ, ଗଛଟି ଲଗେଇବେ ଯେତେବେଳେ ଆଉ ତାକୁ ପ୍ରୋଟେକ୍ସନ୍ ଦେଇ କିପରି ବଞ୍ଚେଇବେ, ତାକୁ ରଖିବେ। ଗଛ 50ଟା ଲଗେଇବାର ନାହିଁ, 2ଟି ଲଗାନ୍ତୁ, 3ଟି ଲଗାନ୍ତୁ, କିନ୍ତୁ ସୁରକ୍ଷା ସହିତ ରଖନ୍ତୁ ଗଛ।
ବିଶ୍ୱଜିତ ସ୍ୱାଇଁ, ମୁଁ ବନ୍ଧୁପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ ଏ ଯେଉଁ ବନ୍ଧୁପୁର ମଠର ପରିଚାଳକ ଅଟେ, ରଘୁନାଥ ମଠର। ପ୍ରିୟ ଯୁବ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ଆମ ବନ୍ଧୁପୁର ଗସ୍ତରେ ଆସିଥିଲେ। ଆଜି ମା ପାଇଁ ଗଛଟିଏ ଯେଉଁ କାର୍ଯ୍ୟକ୍ରମ ଥିଲା, ତତ୍ସହିତ ଆମର ବନ୍ଧୁପୁର ପଞ୍ଚାୟତର ଯିଏ ଐତିହ୍ୟ ଶ୍ରୀ ରଘୁନାଥଜୀ ମଠରେ ଆଜି ତାଙ୍କର ବୈଠକଟିଏ ଆମର ପଞ୍ଚାୟତ ତରଫରୁ କରାଯାଇଥିଲା, ବିଜେପି ଦଳ ତରଫରୁ। ସେଠି ସମସ୍ତେ SHG ମା ମାନେ ଆସିଥିଲେ ଏବଂ ଆମର ସଭାପତିଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକଜୁଟ ହେଇଥିଲୁ। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମଟା ବହୁତ ସଫଳ ଭାବରେ କାର୍ଯ୍ୟକ୍ରମ ହେଲା ଏବଂ ଆମର ପ୍ରିୟ ବିଧାୟକ ଆମ ଅଞ୍ଚଳର ସମସ୍ୟା ବାବଦରେ ଅବଗତ କରାଇଲେ। ଆମର ଯେଉଁ ଅବଗତ କରାଇଲେ, ଯେଉଁଟାକି ଆମର ପଶୁ ଚିକିତ୍ସା କେନ୍ଦ୍ରରେ, ପ୍ରାଣୀଧନ କେନ୍ଦ୍ରରେ ଆମର LI ନାହାନ୍ତି, ତା ବିଷୟରେ କହିଲେ ଏବଂ ରାସ୍ତାଘାଟ ସମସ୍ୟା ବାବଦରେ ଆମର ପ୍ରମୁଖ ଯିଏ ପଞ୍ଚାୟତ ପ୍ରମୁଖ ସିଏ ଅବଗତ କରାଇଲେ ଏବଂ କଳ୍ପନା ଲେଙ୍କା ବି ସିଏ ଅବଗତ କରାଇଲେ। ଏବଂ ସ୍କୁଲମାନଙ୍କରେ ଯେଉଁ ଶିକ୍ଷକ ନାହାନ୍ତି, ଆଜି ଯେଉଁ 24 ବର୍ଷ ସରକାର ଭିତରେ ଆଜି ଆମର ବନ୍ଧୁପୁର ମଠର ଯେଉଁ ଦୈନିକ ଅବସ୍ଥା, ଦିନ ଦୈନ୍ୟ ଅବସ୍ଥା ଆଜି ପଛକୁ ପଛକୁ ଗଲାଣି। ସେ ଯେଉଁ ବାବଦରେ ଆମର ପ୍ରିୟ ବିଧାୟକ କହିଲେ ଯେ କି ମଠ ବାଡ଼ି ଯେଉଁଟା ଅଛି ପୁନରୁଦ୍ଧାର ହେବ, ତେଣୁକରି ଆପଣମାନଙ୍କ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆଉ ବିଧାୟକଙ୍କର ଯେଉଁ ଯୁବ ବିଧାୟକ ହିସାବରେ ଯେଉଁ କାର୍ଯ୍ୟ କରିବାର ଦକ୍ଷତା ହିସାବରେ ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲୁ। ଏବଂ ଡ୍ରେନେଜ୍ର ସମସ୍ୟା ଯେଉଁ ଥିଲା ଆମର ଅରଙ୍ଗା ଜ୍ୱର, ସେଇଟା ବହୁତ ବଡ଼ ସମସ୍ୟା ଯିଏକି ଦୀର୍ଘ ଦିନ ଠାରୁ ରହିଛି। ତା'ର ଦଳ ସଫାଇ କାର୍ଯ୍ୟକ୍ରମ କରାଯାଉ ନାହିଁ। ଡ୍ରେନେଜ୍ ଡିଭିଜନ ତରଫରୁ ଅବହେଳିତ ଅବସ୍ଥାରେ ପଡ଼ିଥିଲା, ତା'ର ଗାର୍ଡ଼ୱାଲ୍ ସହିତ ସେ ଦଳ ସଫା କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଏବଂ ଆମ ଅଞ୍ଚଳର ଯେଉଁ ଯେକୌଣସି ସମସ୍ୟା ଅଛି, ଆମର ପ୍ରିୟ ବିଧାୟକ ଆମେ ଯାହା ଆଶା କରିଥିଲୁ ଏ ବିଧାୟକଙ୍କ ଠାରୁ ତାହା ଆମେ ପାଇଲୁ। ତେଣୁକରି ଆମେ ତାଙ୍କ ପାଇଁ ଭାରି ଖୁସି। ଆଗାମୀ ଦିନରେ ଆମ ବନ୍ଧୁପୁର ପଞ୍ଚାୟତ ଯେତିକି ସଂଖ୍ୟାରେ ତାଙ୍କୁ ଲିଡ଼୍ ଦେଇଥିଲା ତାଠାରୁ ଅଧିକ ଦେବ, ଆମେ ଏଇ ବିଶ୍ୱାସ ରଖିଛୁ। ଯଦି ଏଇଭଳି ବିଧାୟକ ଯଦି କାମ କରନ୍ତି, ଆମେ ସମସ୍ତେ ଅଧିକରୁ ଅଧିକ ତାଙ୍କ ପ୍ରତି ଅନୁଗତ ରହିବୁ। ତେଣୁକରି ଆମେ ବିଧାୟକଙ୍କ କତିରେ ଚିର କୃତଜ୍ଞତା ଜ୍ଞାପନ କରୁଛୁ।
ମନ୍ମଥନାଥ ସ୍ୱାଇଁ ବନ୍ଧୁପୁର ପଞ୍ଚାୟତର ସଭାପତି ଅଛି ବା ପ୍ରମୁଖ ଅଛି। ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଆସିଥିଲେ। ଆମେ ଇଏ ହେଉଛି ବହୁ ବର୍ଷର ବନ୍ଧୁପୁର ମଠ। ମଠର ବହୁତ 500 ଏକର ଜମି ଅଛି, ତେଣୁ ସବୁ ପରିଷ୍କାର ପଡ଼ିଆ ହେଇଯାଇଛି, କିଛି ନାହିଁ।
ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ତାକୁ କରିବା ପାଇଁ, ସଫଳ କରିବା ପାଇଁ ଆମେ ଭାବିଲୁ ଏଇଠି ବହୁତ ବଡ଼ ଜାଗା ଅଛି, ଏଇଠି ବୃକ୍ଷରୋପଣ କଲେ ଭଲ ହେବ ଏବଂ ଅକ୍ସିଜେନ୍ ବି ସଂଗ୍ରହ ହୋଇପାରିବ। ତ ସବୁ କିଛି ପ୍ରତିଶ୍ରୁତି ଦେଲେ, ସବୁ ଦାବି ଆମର ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ମଠ ପୁନରୁଦ୍ଧାର ହେବ, ବୃକ୍ଷରୋପଣ ହେବ, ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ବି ସମାଧାନ ହେବ, ରାସ୍ତାଘାଟ, କୌଣସି ଲୋକର ଛପର ଘର ରହିବନି, କୌଣସି ଜାଗାରେ ମାଟି ରାସ୍ତା ରହିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଶିକ୍ଷକ ନିଯୁକ୍ତି ନେବେ, ମେଡ଼ିକାଲରେ ତ ଡକ୍ଟର ପୂରଣ ହେବ ଏବଂ ଗୋଟେ LI ପଶୁ ଚିକିତ୍ସା ଡାକ୍ତରଖାନା ଅଛି, ସେଠି ବି ଡାକ୍ତର ପୋଷ୍ଟିଂ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।